ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ନିର୍ବାଚନ ପରବର୍ତ୍ତୀ ବିଜୁ ଜନତା ଦଳର ଗୁଣ୍ଡାମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଦିନ ଦ୍ୱିପହରରେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏ ସଂକ୍ରାନ୍ତରେ ପୋଲିସରେ ଅଭିଯୋଗ କଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏହି ଘଟଣା ପଛରେ ନିଜେ ବିଧାୟିକା ଉଷା ଦେବୀ, ତାଙ୍କର ପୁଅ ଶ୍ରୀରୂପ ଦେଉ, ତାଙ୍କର ସ୍ୱାମୀ ତ୍ରିଗୁଣାତୀତ ଦେଉ, ତାଙ୍କର ଦିଅର ଦୁର୍ଗା ପ୍ରସାଦ ଦେଉ, ସୁରେନ୍ଦ୍ର ମଣ୍ଡଳ ସଂଗଠକ ଏବଂ ସଚ୍ଚିଦାନନ୍ଦ ପଣ୍ଡା ଯିଏକି ଭାଇସ୍ ଚେୟାରମ୍ୟାନ ଅଛନ୍ତି ଚିକିଟି ବ୍ଲକର, ତାଙ୍କର ସ୍ୱାମୀ, ଏ ସମସ୍ତେ ଏହି କାର୍ଯ୍ୟକ୍ରମ ପଛରେ ରହିଛନ୍ତି। ଆମର କହିବାର କଥା ହେଲା, ଆମେ ଯୋଉ ଅଭିଯୋଗ କରିଛୁ ଏହି ଉପରେ କାର୍ଯ୍ୟାନୁଷ୍ଠାନ ନ ହେବା ଦ୍ୱାରା ବର୍ତ୍ତମାନ ତାହା ଅନ୍ୟ ଅଞ୍ଚଳକୁ ମଧ୍ୟ ବ୍ୟାପିବାରେ ଲାଗିଲା, କାରଣ ସେମାନଙ୍କର ସାହସ ବଢି ବଢି ଚାଲିଛି। ଯେହେତୁ କି ପୋଲିସ ଆମେ ଯାହା କହିଲେ ତାହା ଶୁଣିବ ବୋଲି କହି ସେମାନେ ଯୋଉ ଦୁଇ ତିନିଟା ପଞ୍ଚାୟତରେ ବର୍ତ୍ତମାନ କାର୍ଯ୍ୟକ୍ରମ ହୋଇଛି, ତାହା ବର୍ତ୍ତମାନ ସମସ୍ତ ପଞ୍ଚାୟତକୁ ବ୍ୟାପିବାରେ ଲାଗିଛି। ଏହା ଆଗାମୀ ଦିନରେ ଭୟାବହ ରୂପ ଧାରଣ କରିବ। ଆମର ଦେଖନ୍ତୁ, ତିନିଘରିଆ ଗ୍ରାମରେ ଜନାର୍ଦ୍ଦନ ପ୍ରଧାନଙ୍କୁ ମରଣାନ୍ତକ ଆକ୍ରମଣ ହେଇଛି। ଶନିପଡ଼ା ଗ୍ରାମରେ ନରସିଂହ ପ୍ରଧାନଙ୍କୁ ଆକ୍ରମଣ ହେଇଛି। ଚିକିଟି ପେଣ୍ଠରେ ଆପଣଙ୍କର ପୁଷ୍ପାଞ୍ଜଳି ସେଠୀର ଘରକୁ ଯାଇକି ଧମକ ଦିଆଯାଇଛି। ଆପଣଙ୍କର କନ୍ଦିନିଡା ଗ୍ରାମରେ ଯେତେବେଳେ ଆଦିବାସୀମାନେ ଖାରିଆନାଳ ଦାଣ୍ଡିମହୁଲ ଗ୍ରାମରେ ଆଦିବାସୀମାନେ ଭୋଟ ଦେବାକୁ ଗଲେ, ସେଠାରେ ମଧ୍ୟ ସେମାନଙ୍କୁ ଆକ୍ରମଣ କରାଗଲା। ସେଇ ଉପରେ ମଧ୍ୟ ଯେତେବେଳେ ଏଫଆଇଆର ଦେବାକୁ ଯାଇଛନ୍ତି, ବର୍ତ୍ତମାନ ସେମାନେ ସମାଧାନ କରିବାକୁ କହୁଛି ପୋଲିସ, ଯେହେତୁ କି ବିଜେଡି ବାଲା ବିରୁଦ୍ଧରେ ଅଭିଯୋଗ କରାଯାଉଛି। ଏମିତି ଆପଣଙ୍କର ପାଟିସୁନାପୁର ଗାଁରେ ଜି ଦେବେନ୍ଦ୍ର, ଯାହାକୁ ସିଏ ଆମର ବିଜେପି ପାଇଁ କାର୍ଯ୍ୟ କଲା ବୋଲି ତାକୁ ଗାଁରୁ ବାସନ୍ଦ କରାଯାଇଛି। ଗୋବିନ୍ଦପୁର ଗ୍ରାମରେ 6 ଜଣ ଏଜେଣ୍ଟ ଆମର କାର୍ଯ୍ୟ କରିଥିଲେ ବୋଲିକି ସେମାନଙ୍କୁ 1000 ଟଙ୍କା ଲେଖି ଫାଇନ କରାଯାଇଛି। ମତେ ମଧ୍ୟ ମୈଶାନପୁର ଗ୍ରାମରେ, ଝାଟପତ୍ର ଗ୍ରାମରେ ଆକ୍ରମଣ କରାଯାଇଛି। ଏହି ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବିଜୁ ଜନତା ଦଳର କର୍ମୀମାନଙ୍କ ଦ୍ୱାରା ବର୍ତ୍ତମାନ କରାଯାଉଛି। ତେଣୁ ଆର ତୁରନ୍ତ ସମାଧାନ ଦରକାର। ଏସପି ଏଥିରେ ହସ୍ତକ୍ଷେପ କରିବା ଦରକାର। ଏଠି ପେଟ୍ରୋଲିଂ କଡ଼ାକଡ଼ି କରିବା ଦରକାର। ମୁତୟନ କରିକି ଯେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିବ ସେଥିପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ଏସବୁ ରହିଛି। ଆଉ
କଣ କରିବେ ଆଗାମୀ ଦିନରେ? ଆଗାମୀ ଦିନରେ ଯଦି କିଛି ପୋଲିସ
ଯଦି ପୋଲିସ ଠିକ ପଦକ୍ଷେପ ନ ନେବ, ତାହେଲେ ଆମେ 3-4 ଦିନ ସମୟ ଦଉଛୁ, ନଚେତ ଆମେ ଏସପିଙ୍କ ଡିଆଇଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିବାକୁ ବାଧ୍ୟ ହେବୁ।
ଅଭିଯୋଗ କରିଛନ୍ତି, କେତେଟା ମାମଲା ରୁଜୁ ହେଇଛି?
ବର୍ତ୍ତମାନ ସୁଦ୍ଧା 2, 3, 4, 5ଟା ମାମଲା ରୁଜୁ ହେଇଛି ବର୍ତ୍ତମାନ ସୁଦ୍ଧା, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ କୌଣସି ପ୍ରକାର। କାରଣ ଗୋଟେ ସାମାନ୍ୟ ସାମାନ୍ୟ ଘଟଣାକୁ ନେଇକି ପଲରାଜପୁର ଗ୍ରାମରେ ଆମର ଜଣେ କର୍ମୀ ଗାଳିଗୁଲଜ କଲା ବୋଲି ଯେତେବେଳେ ଅଭିଯୋଗ କଲା, ସାଙ୍ଗେ ସାଙ୍ଗେ ପୋଲିସ ଆକ୍ସନ ନେଇକି ଆମର କର୍ମୀକି ଡାକିକି ତାକୁ ଥ୍ରେଟନିଂ ଡାକିକି ସମାଧାନ କରିଦଉଛନ୍ତି। କିନ୍ତୁ ଯେତେବେଳେ ମରଣାନ୍ତକ ଆକ୍ରମଣ ହେଇଛି, ହେଡ୍ ଇଞ୍ଜୁରି ହେଇଛି, ମୁଣ୍ଡକୁ ମାଡ଼ ହେଇଛି, ସେଥି ଉପରେ ଯେତେବେଳେ ବର୍ତ୍ତମାନ କମ୍ପ୍ଲେନ ଦିଆଯାଇଛି, ଆପଣଙ୍କର ନନ୍ଦୀଗାଁରେ ମଧ୍ୟ ନିରଞ୍ଜନ ପଣ୍ଡାଙ୍କର ପୁଅକୁ ମଧ୍ୟ ବ୍ରେନ୍ ହେମରେଜ ହେଇଛି। ସିଟି ସ୍କାନ ରିପୋର୍ଟରେ ପୁରା ମାନେ ନେଗେଟିଭ ରିପୋର୍ଟ ଆସିଛି, ବ୍ଲଡ କ୍ଲଟ ହେଇଛି। ସିଏ ବର୍ତ୍ତମାନ ମେଡିକାଲରେ ଟ୍ରିଟମେଣ୍ଟ ହେଇକି ଅଛନ୍ତି। ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲିସ ତା ତରଫରୁ କାର୍ଯ୍ୟାନୁଷ୍ଠାନ କିଛି ନେଇନାହିଁ। ଏଥିରୁ ଜଣାପଡୁଛି ଯେ ପୋଲିସ ପୁରା ବିଜୁ ଜନତା ଦଳ ସହିତ ସାମିଲ ହେଇକି କାର୍ଯ୍ୟ କରୁଛନ୍ତି ଏଜେଣ୍ଟ ଭଳିଆ। ତେଣୁ ଆମେ କହୁଛୁ, ଅନୁରୋଧ କରୁଛୁ ଜିଲ୍ଲା ପୋଲିସକୁ ଯେ ଏହି କାର୍ଯ୍ୟରେ ଅନ୍ତର୍ଭୁକ୍ତ ମାନେ ହସ୍ତକ୍ଷେପ କରନ୍ତୁ, ତୁରନ୍ତ କିଛି ଆମକୁ ନ୍ୟାୟ ମିଳୁ। ନଚେତ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଥାନା ଆଗରେ ଆମେ ଆମରଣ ଅନଶନରେ ବସିବୁ, ଆନ୍ଦୋଳନାତ୍ମକ ପନ୍ଥା କାର୍ଯ୍ୟକ୍ରମ ଗ୍ରହଣ କରିବୁ।